ପୀଡ଼ିତା ଯୁବତୀଙ୍କର ଚାଞ୍ଚଲ୍ୟକର ବୟାନ ପରେ ଜୋର ଧରିଛି ରାଜନୀତି। କଳାହାଣ୍ଡି ଜିଲ୍ଲା ଘଞ୍ଚ ଜଙ୍ଗଲରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା ରାଜ୍ୟ ରାଜନୀତିକୁ ସରଗରମ କରିଛି। ଏହି ଘଟଣାରେ ପୋଲିସ ଜଣେ ନାବାଳକ ସହ 8 ଜଣଙ୍କୁ ଜେଲ୍ ପଠାଇ ସାରିଥିବା ବେଳେ ଯୁବତୀଙ୍କୁ ଲିଫ୍ଟ ଦେଇଥିବା ଲଳିତେନ୍ଦ୍ର ଶବର ମୁଖ୍ୟ ଖଳନାୟକ। ଲଳିତେନ୍ଦ୍ରଙ୍କ ଇସାରାରେ ଦୁଷ୍କର୍ମ ହୋଇଥିବା ନେଇ ପୀଡ଼ିତା ଯୁବତୀ ବୟାନ ଦେଇଥିବା ବେଳେ ଏହାକୁ ନେଇ ରାଜ୍ୟ ବିଜେପି ପକ୍ଷରୁ ଅଭିଯୁକ୍ତକୁ ପୋଲିସ ଶାସକ ଦଳର ପ୍ରରୋଚନାରେ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ହୋଇଛି।
ଇଏ ପ୍ରବୋଧ ରଥଙ୍କର ବସ୍ର ଡ୍ରାଇଭର, ସୁଭଦ୍ରା ବସ୍ର ଡ୍ରାଇଭର ହେଉଛି ମୁଖ୍ୟ ଅଭିଯୁକ୍ତ ନରେନ୍ଦ୍ର ଶବର, ଯାହାକୁ ପୋଲିସ ଛାଡ଼ି ଦେଇଛନ୍ତି। ଆଉ 9 ଜଣଙ୍କୁ ଅଟକେଇକିରି ୟାଙ୍କୁ ଛାଡ଼ି ଦେଇଛନ୍ତି। କେବଳ ସେତିକି ନୁହେଁ, ପ୍ରବୋଧ ରଥ କଳାହାଣ୍ଡି ଜିଲ୍ଲା ବିଜୁ ଜନତା ଦଳର ଜଣେ ପ୍ରଭାବଶାଳୀ ନେତା। ସିଏ ଗତ ନିର୍ବାଚନରେ ଜୁନାଗଡ଼ ଆସେମ୍ବଲି କନଷ୍ଟିଚୁଏନ୍ସିର ଚିଫ୍ କୋଅର୍ଡିନେଟର ଥିଲେ।
ସମ୍ପୃକ୍ତ ବସ୍ ଡ୍ରାଇଭର ଲଳିତେନ୍ଦ୍ର ଶବର କଳାହାଣ୍ଡି ବିଜେଡି ଦଳର ଜିଲ୍ଲା କାର୍ଯ୍ୟକାରୀ ସଭାପତି ପ୍ରବୋଧ କୁମାର ରଥଙ୍କର ବସ୍ ଡ୍ରାଇଭର। ତେଣୁ ଲଳିତେନ୍ଦ୍ରକୁ ରାଜସାକ୍ଷୀ କରି ପୋଲିସ ଏହି ଘଟଣାରୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ଆଣିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତରାୟ।
ଜୁନାଗଡ଼ କଥାରେ କ'ଣ ପାଇଁ ହଠାତ୍ ବାହାରି କହିଲେ ମୁଁ ଏମିତି କଥା ହେଇଗଲି, ସେମିତି କଥା ହେଲି? ଆପଣ ଜୁନାଗଡ଼ର ବିଧାୟକ ହେଇପାରନ୍ତି, ଆପଣ ରାଜ୍ୟର ମନ୍ତ୍ରୀ ମଧ୍ୟ, ସବୁ ଗୃହମନ୍ତ୍ରୀ, ସବୁ ମହିଳାଙ୍କର ସୁରକ୍ଷାର ଦାୟିତ୍ୱ ଆପଣଙ୍କ ପାଖରେ। ପୋଲିସ ଏବେ କଳାହାଣ୍ଡି ଏସ୍ପି ଉତ୍ତର ଦିଅନ୍ତୁ ଯେ ନରେନ୍ଦ୍ର ଶବରକୁ ଆପଣ ଅଟକ କଲା ପରେ ତାକୁ ଗିରଫ ନ କରିକିରି ତାକୁ ଛାଡ଼ି କେମିତି ଦେଲେ?
ସେପଟେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ ମଧ୍ୟ ଡ୍ରାଇଭରକୁ ଗିରଫ କରିବା ପାଇଁ ପ୍ରତିକ୍ରିୟା ରଖିଛନ୍ତି।
ବିଜୁ ଜନତା ଦଳର ଉପସଭାପତିର ଡ୍ରାଇଭର, ତେଣୁ ତାକୁ ସାହାଯ୍ୟ କରାଯାଉଛି। ଏଟା ହେବା ଉଚିତ ନୁହେଁ, କିଏ କରିବେ ବି ନାହିଁ। ସେ ବିଜୁ ଜନତା ଦଳର ହଉ କି ଆଉ କାହାର ବି ହଉ।
ଆପଣଙ୍କର ଦାବି କ'ଣ ରହିବ?
ନାଇଁ, ଯିଏ ବି ହଉନା କାହିଁକି ଭାଇ, ଦୋଷୀ ଯାହାର ଦଣ୍ଡିତ ହେବା ଉଚିତ, ଆରେଷ୍ଟ ହେବା ଉଚିତ, ଜେଲ୍ ଯିବା ଉଚିତ।
ତ ପୋଲିସ କାହିଁକି ତାକୁ ତଦନ୍ତ ପରିସରଭୁକ୍ତ କରିନାହିଁ କିମ୍ବା ଅଭିଯୁକ୍ତ କରିନାହିଁ?
ଇମିଡ଼ିଏଟ୍ କରିବେ ଏବଂ ତାକୁ ଆରେଷ୍ଟ କରିବେ। ଯଦି କରିବେ ନାହିଁ, ଆମେ ତାଙ୍କ ବିରୁଦ୍ଧରେ କହିବୁ ଏବଂ ସେମାନେ ତାକୁ ଘଣ୍ଟ ଘୋଡ଼ାଇଛନ୍ତି ବୋଲେ ଆମେ ଭାବିନା। ସେ କହିଛି, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିଛି, ଯଦି ସେ ଆରେଷ୍ଟ ହେବ ନାହିଁ ମୁଁ ତାହେଲେ ଆତ୍ମହତ୍ୟା କରିବି ବୋଲି କହିଛି। ଯଦି ଆରେଷ୍ଟ ହେଲା ନାହିଁ, ଆତ୍ମହତ୍ୟା କଲେ, ତାହେଲେ ପ୍ରଶାସନ ଏବଂ ପୋଲିସ ଦାୟୀ ରହିବେ।
ପୂର୍ବରୁ 161 ଓ 164 ବୟାନରେ ଯୁବତୀ କଳାହାଣ୍ଡି ଏସ୍ପି ଓ ମାଜିଷ୍ଟ୍ରେଟଙ୍କ ଆଗରେ ଲଳିତେନ୍ଦ୍ର ଉପରେ କୌଣସି ଅଭିଯୋଗ ଆଣିନଥିବା କହିଛନ୍ତି।
ଏଇଟା କୁହନ୍ତୁ।
ମୁଁ ଭବାନୀପାଟଣା ଅଗ୍ରୱାଲ ଡକ୍ଟର ପାଖକୁ ଯାଇଥିଲି ଚେକଅପ୍ କରିବା ପାଇଁ। ସେଇଠୁ ଚେକଅପ୍ କରି କରି ସାରିଲା ପରେ ବସଷ୍ଟାଣ୍ଡକୁ ଆସିଲି। ସେଇଠି ସୁଭଦ୍ରା ବସ୍ର ଡ୍ରାଇଭର ଲଳିତେନ୍ଦ୍ର ଶବର ସେଇଠି ମୋ ସହିତ ଦେଖା କରିଥିଲା। ତାପରେ ସେ ମୋତେ ଲିଫ୍ଟ ଦେଲା, ଲିଫ୍ଟ ଦେଇକରି ଆଣୁଥିଲା। ତାପରେ
ତମେ ଆଗରୁ ଲଳିତେନ୍ଦ୍ର ସେ ବସ୍ ଡ୍ରାଇଭରକୁ ଜାଣିଥିଲ?
ହଁ, ଜାଣିଥିଲି। ତାପରେ ସେଇଠି ମୋତେ ଲିଫ୍ଟ ଦେଇକରି ଆଣୁଥିଲା। ତାପରେ ତାଙ୍କୁ ଦୁଇଥର କଲ୍ ଆସିଲା। ଦୁଇଥର କଲ୍ ଆସିଲାକୁ ହଁ ମୁଁ ଯାଉଛି ଯାଉଛି କହିଲା, ଆଉ ପହଞ୍ଚୁଛି କହିଲା। ତାପରେ ଆସିଲା ପରେ ସେ ବ୍ରିଜ୍ ଜଙ୍ଗଲ ପାଖରୁ ସେ ଗାଡ଼ିକୁ ସ୍ଲୋ କରି, ବନମାଳିପୁର ପାଖକୁ ସ୍ଲୋ କରିଦେଲା, ଗାଡ଼ିକୁ ସ୍ଲୋ କରି ରଖିଦେଲା। 6 ଜଣ ପିଲା ଆସିକି ମୋତେ କିଡ଼ନାପ୍ କରି ଜଙ୍ଗଲ ଭିତରକୁ ନେଇଗଲେ। ତାପରେ ସେଇଠି ଯାଇକରି ବହୁତ ମୋ ସାଙ୍ଗରେ ଖରାପ ବ୍ୟବହାର, ଫାଷ୍ଟ ଷ୍ଟାର୍ଟିଂ ଶବର ମୋ ସାଙ୍ଗରେ ଖରାପ ବ୍ୟବହାର କଲା, ଶବର ରେପ୍ କଲା। ତାପରେ ଆଉ 6 ଜଣ ପିଲା ସିଏ ବି ମୋତେ ରେପ୍ କରିଲେ। ଆଉ ତା
ସେଠି ଶବର କ'ଣ କରୁଥିଲା? ଶବର ବି କରୁଥିଲେ?
ହଁ, ଶବର ବି ମୋତେ ରେପ୍ କରିଛି।
ତ ଆପଣ କ'ଣ ଚାହୁଁଛନ୍ତି, କେମିତି ଆପଣଙ୍କ ନ୍ୟାୟ କ'ଣ?
ସମସ୍ତଙ୍କୁ ଫାଶୀ ଦରକାର, ଯିଏ ମୋ ସହିତ ଖରାପ ଦୃଶ୍ୟ ବ୍ୟବହାର କାମ କରିଛନ୍ତି। ଶବର ଏକା ଖେଳ ନାୟକ ସେଠି, ଏଇଠି ସମସ୍ତଙ୍କୁ ଫାଶୀ ହିଁ ନିଆ ଦରକାର। ସେ ଫାଶୀ ହେଇକରି ଯଦି ଫାଶୀ ଯଦି ଶବରକୁ ଯଦି ତାକୁ ଯଦି ଛାଡ଼ିଦେବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ମୁଁ ଯେଉଁଠି ସେଠି ଆତ୍ମହତ୍ୟା କରିଦେବି।
ତ ସେ ଶବରଟା ରିକ୍ୱେଷ୍ଟ କରୁଥିଲା ଛାଡ଼ିଦିଅ ଭାଇ ବୋଲିକରି କହୁଥିଲା ବୋଲି ପୁଲିସ ଯେହେତୁ କହିଛନ୍, ଦାଦା ଥିଲା ବୋଲି କହୁଛନ୍ତି, ତା ଉପରେ କ'ଣ କହିବେ?
ସେଟା ସେଟା ସବୁ ଫଲ୍ସ ଗୁଡ଼ା, ସେମିତି ଫଲ୍ସ କରିଛି। ତାର ତ ଖଳନାୟକ, ସେ ତ ସେମିତି କରିଛି। ସେଇଟା ଫଲ୍ସ ମାରିକରି ମୋତେ ଛାଡ଼ିଦିଅ ଛାଡ଼ିଦିଅ ବୋଲି କହୁଛି।
ତାହେଲେ ସବୁ ପ୍ଲାନିଂ ଶବର ବୋଲି ଆପଣ ମାନୁଛନ୍ତି?
ହଁ, ସବୁ ପ୍ଲାନିଂ ତାର।
ତେବେ ପୁଣି ଥରେ ଯୁବତୀଙ୍କ ବୟାନ ନିଆଯିବ ଓ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି କହିଥିବା ବେଳେ ଅଭିଯୁକ୍ତ ଡ୍ରାଇଭର ଲଳିତେନ୍ଦ୍ରକୁ ଗିରଫ କରାନଗଲେ ବିଜେପି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ପାଇଁ ଚେତାବନୀ ଦେଇଛି। ବ୍ୟୁରୋ ରିପୋର୍ଟ, ONA ଖବର।